ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାମାପି ତେ ଚ ମଧୁରಂ ମଧୁରಂ ସ୍ୱରୂପಂ, କର୍ମାପି ତେ ଚ ମଧୁରಂ ମଧୁରା ସ୍ମୃତିଶ୍ଚ। ବୁଦ୍ଧିಂ ପ୍ରବୋଧୟ ପ୍ରଭୋ ମଧୁବୋଧଶକ୍ତିಂ, ବିଦ୍ୟାಂ ପ୍ରୟଚ୍ଛ ପରମାಂ ପରିଭାବୟାମି। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ତ୍ରୟୋଦଶ ଅଧ୍ୟାୟର 25 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ, ତେପି ଚାତିତରନ୍ତେବ ମୃତ୍ୟୁಂ ଶ୍ରୁତିପରାୟଣଃ। ବର୍ତ୍ତମାନ ଭଗବାନ ପୂର୍ବ ଶ୍ଲୋକରେ ବର୍ଣ୍ଣନା କଲେ, ଧ୍ୟାନେନ ଆତ୍ମନି ପଶ୍ୟନ୍ତି କେଚିଦାତ୍ମନମାତ୍ମନା। କେହି କେହି ମୋତେ ଧ୍ୟାନ ଦ୍ୱାରା, କେହି କେହି ଜ୍ଞାନ ଦ୍ୱାରା, ସାଂଖ୍ୟ ଯୋଗ ଦ୍ୱାରା, କେହି କେହି କର୍ମଯୋଗ ଦ୍ୱାରା ପରମାତ୍ମା ତତ୍ତ୍ୱ ଅନୁଭବ କରିଥାନ୍ତି। ଏଠାରେ ଭଗବାନ ଆଉ ଗୋଟିଏ ସୁନ୍ଦର ସରଳ ଉପାୟ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଆଉ କେତେକ ମନୁଷ୍ୟ ଧ୍ୟାନ, ସାଂଖ୍ୟ, କର୍ମ କୌଣସି ସାଧନା ସେମାନେ ଜାଣନ୍ତି ନାହିଁ। ସେମାନେ କେମିତି ଉଦ୍ଧାର ହେବେ? ସେମାନେ ସଂସାର ସାଗରରୁ ଉଦ୍ଧାର ହେବେ ନା ନାହିଁ? ତାଙ୍କ ପାଇଁ ମାର୍ଗଦର୍ଶନ କରିବାକୁ ଯାଇ ପ୍ରଭୁ ଏକ ସୁନ୍ଦର ମାର୍ଗଦର୍ଶନ କରିଛନ୍ତି। କେବଳ ଅନ୍ୟମାନଙ୍କ ଠାରୁ, ଜୀବନମୁକ୍ତ ମହାପୁରୁଷଙ୍କ ଠାରୁ ଶୁଣିକରି ଉପାସନା କରନ୍ତି। ଏତାଦୃଶ ଶ୍ରବଣ ପରାୟଣ ମନୁଷ୍ୟ ମଧ୍ୟ ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି। ଅର୍ଥାତ୍ ଆମେ ମହାପୁରୁଷଙ୍କ କଥା ମାନିଲେ ବା ମହାପୁରୁଷଙ୍କର ଅନୁଗମନ କଲେ, ମହାପୁରୁଷମାନଙ୍କର ଆଜ୍ଞା ଯଦି ପାଳନ କଲେ, ତାହେଲେ ମଧ୍ୟ ପରମାତ୍ମା ତତ୍ତ୍ୱ ଆମକୁ ପ୍ରାପ୍ତି ହୁଏ। ଦୁର୍ଭାଗ୍ୟବଶତଃ ଆଜି ଆମେ ମହାପୁରୁଷମାନଙ୍କ ପାଖକୁ ଯାଉଛେ କେବଳ ଭୌତିକ ଜିନିଷ ପ୍ରାପ୍ତି ନିମିତ୍ତ। ଜଣେ ବିରାଟ ମହାପୁରୁଷଙ୍କ ପାଖକୁ ଯାଇ ଆମେ ହାତ ଦେଖାଉଛନ୍ତି, ମୋ ପୁଅର ଚାକିରି ହେବ ନା ନାହିଁ ଆମେ ପଚାରୁଛନ୍ତି। ତ ଯେତେ ଧନ ମୋର ନାହିଁ, କେତେ ଦିନ ହେଲା ସସ୍ପେଣ୍ଡ ହେଇଯାଇଛି ଚାକିରି, କେମିତି ପୁଣି ଆଉ ଥରେ ଚାକିରି ପାଇବି, ଏଇ କଥା କହୁଛନ୍ତି। ଏଇଟା ସବୁଠୁ ବଡ଼ ଦୁର୍ଭାଗ୍ୟ କଥା। ମହାପୁରୁଷଙ୍କ ନିକଟରେ ଯାହା ପାଖରେ ଯାହା ଅଛି ତାହା ହିଁ ସେଠାରୁ କାମନା କରିବା କଥା। ଜଣେ ଇଲେକ୍ଟ୍ରିସିଆନ୍ ପାଖରେ ଇଲେକ୍ଟ୍ରି ବିଷୟରେ କିଛି ଜିନିଷ କାମନା କରିବା କଥା, ଜଣେ ଟେଲର ପାଖରେ ଲୁଗାପଟା ସିଲେଇ ଇତ୍ୟାଦି କାମନା କରିବା କଥା। ଜଣେ ମହାପୁରୁଷଙ୍କ ପାଖରେ କେବଳ ଭଗବତ ପ୍ରାପ୍ତି, ତତ୍ତ୍ୱ ଜ୍ଞାନ ହିଁ କେବଳ ଆଶା କରିବା କଥା। ଶାସ୍ତ୍ରରେ ବର୍ଣ୍ଣନା ଅଛି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମହତ ଲୋକଙ୍କୁ ଆମେ ଆଗେ ଆମ ଶାସ୍ତ୍ର ଅନୁସାରେ ଅନୁଗମନ କରୁଥିଲେ, କିନ୍ତୁ ତମଗୁଣର ଆଧିକ୍ୟ ହେତୁ ବର୍ତ୍ତମାନ ଆମେ କ'ଣ କରୁଛନ୍ତି ନା, ଯେଉଁମାନେ ସମାଜର ଅନିଷ୍ଟ କରୁଛନ୍ତି, ଯେଉଁମାନେ ମଦ୍ୟପ, ଯେଉଁମାନେ ଗୁଣ୍ଡା, ଯେଉଁମାନେ ଖଳ, ଯେଉଁମାନେ ଦଲାଲ, ଆମେ ସେଇମାନଙ୍କ ପଛରେ ଆଜି ଦୌଡ଼ି ଦୌଡ଼ି ଶେଷରେ ନୟାନ୍ତ ହେଉଛନ୍ତି, ଆଜ୍ଞା ମୁଁ ଫସିଗଲି। ତାମାନେ ମହାପୁରୁଷଙ୍କ ପାଖ ମାଡ଼ିବା କଥା ନାହିଁ, ମହାପୁରୁଷଙ୍କ ପାଖକୁ ଯିବାକୁ ମଧ୍ୟ ନାହିଁ। ତାହେଲେ ୟାର ମୂଳ କାରଣ ହେଲା ତମଗୁଣର ଆଧିକ୍ୟ। ତେଣୁ ମହାପୁରୁଷଙ୍କ ନିକଟକୁ ଯାଇ ତାଙ୍କ କଥା ମାନିବ, ତାଙ୍କର ଅନୁକରଣ କରିବ, ଅନୁସରଣ କରିବ, ତାହେଲେ ମଧ୍ୟ ମୃତ୍ୟୁକୁ ତରିଯିବ, ଭଗବାନ କହୁଛନ୍ତି। ଉପନିଷଦରେ ଗୋଟେ କଥା ଆସେ, ସତ୍ୟକାମ ନାମକ ଜଣେ ବ୍ୟକ୍ତି ଥିଲେ।
ସେ ଗୌତମ ଋଷିଙ୍କ ନିକଟକୁ ଗଲେ। ଗୌତମ ଋଷି 400 ଦୁର୍ବଳ ଗାଈ ତାଙ୍କୁ ଦେଲେ। କହିଲେ, 1000 ଗାଈ ଯେତେବେଳେ ହେବ ସେତେବେଳେ ମୁଁ ଫେରିବି। ସେ ସତ୍ୟ କଲେ ଗୁରୁଙ୍କ ନିକଟରେ। ତାପରେ ଯାଇ ତାଙ୍କ ସେବାରେ ଲାଗିଗଲେ। ଏତେ ସେବାରେ ଲାଗିଗଲେ ଯାହାକି ଯେତେବେଳେ 1000 ଗାଈ ହେଇଗଲା, ସେତେବେଳେ ଫେରିବା ପାଇଁ ମନସ୍ଥ କଲେ ଏବଂ ଶେଷରେ ତାଙ୍କୁ ବାଟରେ ସମସ୍ତ ପ୍ରକାର ବ୍ରହ୍ମଜ୍ଞାନ ବିଭିନ୍ନ ଜୀବ ମାଧ୍ୟମରେ, କେଉଁଠି ତ ପ୍ରଥମ ଷଣ୍ଢ ମାଧ୍ୟମରେ, ତାପରେ ଦ୍ୱିତୀୟରେ ଅଗ୍ନିଙ୍କର ମାଧ୍ୟମରେ, ତୃତୀୟରେ ହଂସ ମାଧ୍ୟମରେ, ଚତୁର୍ଥରେ ମଦ୍ଗୁ ନାମକ ଏକ ଜଳଚର ପକ୍ଷୀ ମାଧ୍ୟମରେ ଆତ୍ମଜ୍ଞାନ ଲାଭ ହୋଇଥିଲା। ତେଣୁ ଗୁରୁଙ୍କର ନିର୍ଦ୍ଦେଶ, ଗୁରୁଙ୍କର ଉପଦେଶ ମାନିଲେ ହିଁ ସବୁ କଥା ହେଇଯିବ। ଏଇ କଥା ଯେଉଁମାନେ ଧ୍ୟାନ, ଜ୍ଞାନ, କର୍ମ କିଛି କରିପାରିବେ ନାହିଁ, ତାଙ୍କ ପାଇଁ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ରହିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 26 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ୟାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱं ସ୍ଥାବର ଜଙ୍ଗମಂ କ୍ଷେତ୍ରಂ କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭରତର୍ଷଭ। ଭଗବାନ ଆନନ୍ଦ ନିଧି ଅର୍ଜୁନକୁ କହୁଛନ୍ତି, ହେ ଭରତର୍ଷଭ ଅର୍ଜୁନ, ସ୍ଥାବର ଓ ଜଙ୍ଗମ ଯେତେ ବି ପ୍ରାଣୀ ସୃଷ୍ଟି ହୁଅନ୍ତି, ସେମାନେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ସଂଯୋଗରୁ ସୃଷ୍ଟି ହୁଅନ୍ତି ବୋଲି ତୁମେ ଜାଣ। ତ ତୁ ବୁଝି ନେଇଯା, କ୍ଷେତ୍ର କ୍ଷେତ୍ରଜ୍ଞ ଦୁଇ ଜଣ ଯାକ ସଂଯୋଗ ନହେଲେ ସୃଷ୍ଟି ପ୍ରକ୍ରିୟା ହେବ ନାହିଁ। ବୃକ୍ଷ, ଲତା, ଘାସ, ଗୁଳ୍ମ, ବେତ, ବାଉଁଶ, ପାହାଡ଼, ପର୍ବତ ଇତ୍ୟାଦି ଯେତେ ସ୍ଥାବର ପ୍ରାଣୀ ଅଛନ୍ତି ଏବଂ ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, କୀଟ ପତଙ୍ଗ, ମାଛ, କଇଁଛ, ଯେତେ ଜଙ୍ଗମ, ସ୍ଥଳଚର, ଜଳଚର, ନଭଚର ଇତ୍ୟାଦି ଯେତେ ପ୍ରାଣୀ ଅଛନ୍ତି, ସେମାନେ ସମସ୍ତେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ଉତ୍ପନ୍ନ ହୁଅନ୍ତି। ଉତ୍ପତ୍ତି ବିନାଶଶୀଳ ପଦାର୍ଥକୁ କ୍ଷେତ୍ର କୁହାଯାଏ। ଭଗବାନ ୟା ପୂର୍ବରୁ ସ୍ପଷ୍ଟୀକରଣ କରି କହିଛନ୍ତି, କ୍ଷେତ୍ର କହିଲେ କ'ଣ ନା ଯିଏ ଉତ୍ପତ୍ତି ହେବ ଏବଂ ତାପରେ ତା'ର ବୃଦ୍ଧି ହେବ, ପୁଣି ବିନାଶ ହେବ। ଏବଂ ଯେ ଏହି କ୍ଷେତ୍ରକୁ ଜାଣେ ତଥା ଯେ ଉତ୍ପତ୍ତି ବିନାଶ ରହିତ ଓ ସର୍ବଦା ଏକ ରୂପେ ସ୍ଥିତ, ତାର କୌଣସି ପରିବର୍ତ୍ତନ ହୁଏ ନାହିଁ, ବିକାର ହୁଏ ନାହିଁ, ସେ ହେଉଛି କ୍ଷେତ୍ରଜ୍ଞ। ଅର୍ଥାତ୍ କ୍ଷେତ୍ର ଅଲଗା, କ୍ଷେତ୍ରଜ୍ଞ ଅଲଗା, ଏଠାରେ ସ୍ପଷ୍ଟ କରିଦେଇଛନ୍ତି ଭଗବାନ। ସେଇ କ୍ଷେତ୍ରଜ୍ଞ ପ୍ରକୃତିସ୍ଥ ପୁରୁଷ ନିଜେ ଶରୀର ସହିତ ମୁଁ ଓ ମୋର ଭାବରେ ସମ୍ବନ୍ଧ ମାନିବା ହିଁ କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ। ତୁଳସୀ ଦାସ ମହାରାଜ କହୁଛନ୍ତି, ମାୟା ହେଉଛି ତୋର ମୋର ମେଇ ମାୟା। ମୁଁ ଶରୀର ସହିତ ମୁକାର ଯୋଡ଼ିବା, ଏଇଟା ମୋର, ଏଇଟା ତୋର, ଏତିକି କେବଳ ମାୟାର ସଂଜ୍ଞା ନିରୂପଣ କରିଛନ୍ତି। ମାନିଥିବା ସମ୍ବନ୍ଧ ଯୋଗୁଁ ଏହି ପ୍ରକାର ଯେ ଏହି ପ୍ରକାର ସମ୍ବନ୍ଧ ଯଦି ମାନି ନେଇଯିବ, ତାହେଲେ ହିଁ ଜୀବକୁ ସ୍ଥାବର ଜଙ୍ଗମ ଦେହ ଧରି ବାରମ୍ବାର ଜନ୍ମ ହେବାକୁ ପଡ଼େ। ଭଗବାନ ସ୍ପଷ୍ଟ ଭାବରେ କହିଛନ୍ତି, ସ୍ଥାବର ଓ ଜଙ୍ଗମ ପ୍ରାଣୀମାନଙ୍କର ଉତ୍ପତ୍ତି ତଥା ଏଠାରେ ସଞ୍ଜାୟତେ ପଦରେ କୁହାଯାଇଛି ଏବଂ ପରବର୍ତ୍ତୀ ଶ୍ଲୋକରେ ବିନଶ୍ୟତ୍ସୁ ପଦରେ ସେମାନଙ୍କର ବିନାଶ କଥା ମଧ୍ୟ କୁହାଯାଇଛି। ତଦ୍ବିଦ୍ଧି ଭରତର୍ଷଭ, କ୍ଷେତ୍ର କ୍ଷେତ୍ରଜ୍ଞ ସହିତ ସମ୍ବନ୍ଧ ସ୍ୱୀକାର କରୁଥିବାରୁ ତାର ଜନ୍ମ ହୁଏ, କିନ୍ତୁ ସେ ଯେତେବେଳେ ଶରୀର ସହିତ ସମ୍ବନ୍ଧ ସ୍ୱୀକାର କରେ ନାହିଁ, ସେତେବେଳେ ତାର ଆଉ ଜନ୍ମ ହୁଏ ନାହିଁ ବୋଲି ଭଲ ଭାବେ ଜାଣି ରଖ। ଭଗବାନ ଏଠାରେ ପ୍ରକୃତି ସହିତ କ୍ଷେତ୍ର ସହିତ ଜଡ଼ବୁଡ଼ ହେଇଯିବା ଏବଂ ପୁରା ତାଦାତ୍ମ୍ୟ ଭାବକୁ କେବଳ ହିଁ ଏଠାରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାଦ୍ୱାରା ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଏ। ଏ ହେଉଛି ଅଜ୍ଞାନତା। ଅଜ୍ଞାନତା ବଶତଃ ଏ କଥା ହେଇଥାଏ। ତେଣୁ ଜ୍ଞାନ ଯେତେବେଳେ ଉଦୟ ହୁଏ, ତା ଭିତରେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଭିତରେ ସେ ପାର୍ଥକ୍ୟ ସ୍ୱୀକାର କରିନିଏ। ଏଠାରେ ଜରାୟୁଜ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜଳଚର, ସ୍ଥଳଚର, ନଭଚର, ମନୁଷ୍ୟ, ଦେବତା, ପିତୃପୁରୁଷ, ଭୂତ, ପ୍ରେତ, ପିଶାଚ ଆଦି ସମସ୍ତ ପ୍ରାଣୀ ଯାବତ ସଞ୍ଜାୟତେ ପଦର ଅନ୍ତର୍ଗତ। ସପ୍ତମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଭଗବାନ କହୁଛନ୍ତି, ଏତ ଯୋନିନି ଭୂତାନି ପଦରେ ଏଇ କଥା ସ୍ପଷ୍ଟୀକରଣ କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଷଡ଼ବିଂଶ ଶ୍ଲୋକ ପାଠ ରଖିବା। ୟାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ୱಂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭରତର୍ଷଭ। ୟାବତ୍ ଯାହା, ସଞ୍ଜାୟତେ ଉତ୍ପନ୍ନ ହୁଏ, କିଞ୍ଚିତ୍ କିଛି, ସତ୍ୱಂ ସତ୍ତା, ସ୍ଥାବର ଜଙ୍ଗମଂ ସ୍ଥାବର ଓ ଜଙ୍ଗମ ଅର୍ଥାତ୍ ଚର ଓ ଅଚର ସମ୍ପୂର୍ଣ୍ଣ ବିଶ୍ୱ, କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ, ତଦ୍ ତାହା, ବିଦ୍ଧି କହିଲେ ଜାଣ, ଭରତର୍ଷଭ ହେ ଭରତ ଶ୍ରେଷ୍ଠ ଅର୍ଜୁନ। ଆଉ ଥରେ ପାଠ ରଖିବା। ୟାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ୱಂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭରତର୍ଷଭ। ଶ୍ଲୋକାର୍ଥ ହେଲା, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଯେତେବେଳେ ବି କୌଣସି ସ୍ଥାବର କିମ୍ବା ଜଙ୍ଗମ ସୃଷ୍ଟି ହୁଏ, ଜାଣି ରଖ ତାହା କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ହିଁ ସମ୍ଭବ ହୁଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ପଞ୍ଚବିଂଶ ଶ୍ଲୋକ ପାଠ ରଖିବା। ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ ତେପି ଚାତିତରନ୍ତ୍ୟେବ ମୃତ୍ୟୁಂ ଶ୍ରୁତିପରାୟଣଃ। ଅନ୍ୟେ ଅନ୍ୟ କେହି କେହି, ତୁ କିନ୍ତୁ କେବଳ, ଏବଂ ଏହିପରି, ଅଜାନନ୍ତଃ ନ ଜାଣି, ଶ୍ରୁତ୍ୱା ଶୁଣି, ଅନ୍ୟେଭ୍ୟଃ ଅନ୍ୟଙ୍କ ଠାରୁ, ଉପାସତେ ଉପାସନା କରନ୍ତି, ତେ ସେମାନେ, ଅପି ମଧ୍ୟ, ଚ ଏବଂ, ଅତି ତରନ୍ତି ଅତିକ୍ରମ କରନ୍ତି, ଏବ ମଧ୍ୟ, ମୃତ୍ୟୁ ମୃତ୍ୟୁକୁ, ଶ୍ରୁତିପରାୟଣ ସମ୍ମାନ ସହକାରେ ଯାହା ପରମ ଆଶ୍ରୟ ବୋଲି ସେମାନେ ଶୁଣିଛନ୍ତି। ଆଉ ଥରେ ପାଠ ରଖିବା। ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ ତେପି ଚାତିତରନ୍ତ୍ୟେବ ମୃତ୍ୟୁಂ ଶ୍ରୁତିପରାୟଣଃ। ଶ୍ଲୋକାର୍ଥ ହେଲା, ପରନ୍ତୁ ଅନ୍ୟମାନେ ମଧ୍ୟ ଯିଏ ଆତ୍ମଦର୍ଶନର ଉପାୟ ଜାଣିନଥାନ୍ତି, ଅନ୍ୟ ଲୋକଙ୍କ ଠାରୁ, ଜୀବନମୁକ୍ତ ମହାପୁରୁଷ ବା ଆଚାର୍ଯ୍ୟମାନଙ୍କ ଠାରୁ ଶୁଣିକରି ମଧ୍ୟ ଉପାସନା କରନ୍ତି। ଯଦି ଶୁଣିଥିବା ପରମ ଆଶ୍ରୟକୁ ଶ୍ରଦ୍ଧାର ସହ ଶ୍ରବଣ କରନ୍ତି, ତେବେ ସେ ବ୍ୟକ୍ତି ମଧ୍ୟ ମୃତ୍ୟୁକୁ ନିଃସନ୍ଦେହରେ ଅତିକ୍ରମ କରିଯାଆନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।